ସମସ୍ତଙ୍କୁ ନମସ୍କାର, ଜୟ ମା ସମଲେଇ। ଆଜି ଆମର ଗଣଧାରଣାର ଦ୍ୱିତୀୟ ଦିବସ ଏବଂ ଦ୍ୱିତୀୟ ଦିବସରେ ବି ଆମେ ସେହିପରି ପ୍ରଥମ ଦିନରେ ଯେମିତି ସମସ୍ତେ ପୁରା ଏକାଧାରରେ ପୁରା ବସିକି ଧାରଣା ନେଇଥିଲୁ, ଆଜି ବି ସମସ୍ତେ ଆଇଛୁ। ଆଜି ଆମର ମଙ୍ଗଳା ମାର ଉପାସ ବି କରିଛୁ। ଉପାସ କରିକିରି ବି ସବୁ ମା ଆସିକିରି ଆଜି ବସିଛୁ। ସବୁ ଛୁଆ ପିଲା ଧରିକିରି ଆସିଛନ୍, ଦୁଃଖ କଷ୍ଟରେ ସେମାନେ ବି ଆଜି ବସିଛୁ। ସରକାର ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଉଠିବୁ ନାହିଁ। ଏଇଟା ଆମର ଦୃଢ଼ ନିଷ୍ପତ୍ତି।
ଆମର ଫାର୍ଷ୍ଟ ଦାବି ହଉଛେ ତ ଆମର ଫିକ୍ସ ସାଲେରୀ ହଉ। ଆମର ଯେନ୍ତା ଆମେ ପୂର୍ବରୁ ଦରମା ପାଉଥିଲୁ, ଆମେ ହେଇ ହିସାବେ ଦରମା ନେବାକେ ଚାହୁଁଛୁ। ଆଉ ସରକାର ଆମର ରେଭିନ୍ୟୁ ଭିଲେଜ ହିସାବରେ CRP selection କରୁଛନ୍, ଆମେ ସେଟା ବନ୍ଦ କରବାର୍କେ ଚାହୁଁଛୁ। ତାପରେ ଆମର 6 ମାସର ବକେୟା ରାଶି ଏହାନି ବନ୍ଦ ଅଛି। ଆମର ବହୁତ କଷ୍ଟରେ ଆମେ ସମସ୍ତେ ସାଲେରୀ ନାଇଁ ପାରବାର୍, ବହୁତ କଷ୍ଟରେ ଆମେ ଛୁଆ ପିଲା ଆମର ଭରିପୋଷଣ କରୁଛୁ ସମସ୍ତେ। ଆଉ ସେଥିଲାଗି ଆମର 6 ମାସର ବକେୟା ରାଶି ବି ଆମକୁ ଦରକାର, ଯେନ୍ତା ପୂର୍ବ ପରି ଫିକ୍ସ ଆମେ ନେଉଥିଲୁ ହେନ୍ତା ଆମେ ନେବାର୍କେ ଚାହୁଁଛୁ। ଆଉ ଆମର ବର୍ତ୍ତମାନ ଯେ ଆନ୍ଦୋଳନ ଚାଲିଛି, ଆମର ସବୁ ଦାବି ପୂରଣ ନାଇଁ ହେବାର ତକ୍ ଆମର ଆନ୍ଦୋଳନ ପୁରାପୁରି ଚାଲିଥିବା।
ଆମର୍ ସରକାର ଆମର୍ ଟା ନାଇଁ ଶୁନବାର୍ ତକ୍ ଆମେ ଏନ୍ତା ଧାରଣା ଦେମୁ ବୋଲି ଆମେ ଭାବିଛୁ। 6 ମାସ ହେଲାନ ଆମେ ଆମର୍ ଦରମାଟା ନାଇଁ ପାଇବାର୍, ଆମର୍ ପରିବାର ଚଲାବାଟା ଆମକୁ ବହୁତ କଡ଼ା ହେଇଯାଉଛି। ଆଉ ଆମକୁ ବହୁତ କାମ ବି ସରକାର ଦଉଛନ୍, ଆମେ କରୁଛୁ। ଆଉ ଯାଏ କାମ ଦେଲେ ବି ଆମେ ସବୁ କରୁଛୁ, ହେଲେ ଆମକୁ ଦରମା ଦେଲା ବେଲିକି ନାଇଁ ଦେବାର୍। 6 ମାସ ହେଇଗଲାନ, ଆମେ ନାଇଁ ପାଇବାର୍ ଦରମାଟା। ଆଉ ଆମର୍ ଗୁଟେ ରେଭେନ୍ୟୁ ଭିଲେଜରେ ଗୁଟେ CRP ବୋଲୁଛନ୍ ବେଲେ ଆହାଦେ ଯେନ୍ ସିଲେକ୍ସନ୍ ହେଇଯାଇଛନ୍ ସେମାନଙ୍କୁ ଆମେ କେନ୍ତା କରବି? ସେମାନେ ଯେନ୍ମାନେ ଏତେ ବରଷ ହେଲାନ କାମ କରି ଆସୁଛନ୍ ବେଲେ ଆମେ ସେଟା ସରକାରକେ ବି ରିକ୍ୱେଷ୍ଟ କରୁଛୁ, ସବୁ CRP ମାନେ ରହିକରି ଆମର୍ କେନ୍ଥି ଦରମା ଫିକ୍ସড ହଉ ବି, ଆମର୍ଟା ଇନସେଣ୍ଟିଭ୍ ହିସାବେ ଦେମୁ କହୁଛନ୍ ବେଲେ ସବୁଆଡ଼େ ସମାନ SHG ନାଇଁନ ବେଲେ ସଭେ ସମାନ ପାଇ ନାଇଁ ପାରନ୍।
ଆମର ଦାବି ନ୍ୟାଯ୍ୟ ଦାବି, ବିଡିଓ ସାର୍ ମାନି ନିଅ, ମାନି ନିଅ, ମାନି ନିଅ। ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି, ଆମର ଦାବି, ଆମର।